ଆଜିର ଅନୁଚିନ୍ତା: ଯେଉଁଠାରେ ଆପଣଙ୍କର ସମ୍ମାନ ନାହିଁ, ସେଠାକୁ ଯିବା ଉଚିତ ନୁହେଁ। ଯିଏ ଶୁଣେ ନାହିଁ, ତାକୁ ବୁଝାଇବା ଆଦୌ ଉଚିତ ନୁହେଁ। ହଜମ ନ ହେଉଥିବା ବସ୍ତୁ ଆଦୌ ଖାଇବା ଉଚିତ ନୁହେଁ। ଯେଉଁ ବ୍ୟକ୍ତି ମୂର୍ଖ, ତା ସାମ୍ନାରେ ବ୍ୟାଖ୍ୟା କରିବା ଉଚିତ ନୁହେଁ। ଶୁଆ ମରିଚ ଖାଇ ମଧ୍ୟ ମିଠା କଥା କହିଥାଏ, କିନ୍ତୁ ସବୁଠୁ ଦୁଃଖର କଥା ଯେ ମଣିଷ ମହଙ୍ଗା ଚିନି ଖାଇ ମଧ୍ୟ ସବୁବେଳେ ପୀଡ଼ାଦାୟକ କଥା କହିଥାଏ। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ବୁଲିବାକୁ ଯାଆନ୍ତୁ ଏବଂ ହାଲୁକା ବ୍ୟାୟାମ ଆଉ ଯୋଗ କରନ୍ତୁ। ସର୍ବଦା ସ୍ମରଣ ରଖିବେ, ଜନ୍ମ ନେଇଛୁ ମାନେ ମୃତ୍ୟୁ ନିଶ୍ଚିତ ହେବ। ମୃତ୍ୟୁ ପରେ ସାଙ୍ଗେ କେହି ନେଇ ନାହାନ୍ତି ନା ନେଇକି ଯିବେ। ତେଣୁ ପ୍ରତ୍ୟେକ ଜିନିଷ ପ୍ରତି ଅତ୍ୟଧିକ ଲୋଭ ଭାବନା ରଖିବା ଉଚିତ ନୁହେଁ। କଲିଯୁଗ ଚାଲିଛି ବନ୍ଧୁ, ସବୁବେଳେ ସତର୍କ ରୁହନ୍ତୁ। ପ୍ରାତଃ କାଳ ଏବଂ ଶୋଇବା ବେଳେ 15 ମିନିଟ୍ ପାଇଁ ଭଗବାନଙ୍କୁ ଧ୍ୟାନ କରନ୍ତୁ। ଯାହା ଅଛି ସେଥିରେ ସନ୍ତୁଷ୍ଟ ହୁଅନ୍ତୁ ଏବଂ କାର୍ଯ୍ୟ କରିବା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖନ୍ତୁ। ସର୍ବଦା ସକାରାତ୍ମକ ଚିନ୍ତା କରନ୍ତୁ। ଏହା ନକାରାତ୍ମକ ଚିନ୍ତାଧାରାକୁ ନଷ୍ଟ କରେ। ସର୍ବଦା ବର୍ତ୍ତମାନରେ ରୁହନ୍ତୁ। ଅତୀତ ଆଉ ଭବିଷ୍ୟତ ବିଷୟରେ ଚିନ୍ତାରୁ ଦୂରେଇ ରୁହନ୍ତୁ। ଉତ୍ତମ ସ୍ୱାସ୍ଥ୍ୟ ହେଉଛି ସର୍ବୋତ୍ତମ ଧନ। ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରନ୍ତୁ ନାହିଁ ଏବଂ କମ୍ ଆଉ ପ୍ରକୃତ ବନ୍ଧୁ ବନାନ୍ତୁ ଏବଂ ଧୈର୍ଯ୍ୟ ଆଉ ଆତ୍ମନିୟନ୍ତ୍ରଣ ବନନ୍ତୁ। ଭଗବାନଙ୍କ ଉପରେ ସର୍ବଦା ବିଶ୍ୱାସ ରଖନ୍ତୁ। ଯେକୌଣସି କାର୍ଯ୍ୟରେ ସଫଳତା ପାଇବାକୁ ହେଲେ ଅଧିକ ପରିଶ୍ରମ ଏବଂ ଭଗବାନଙ୍କ ଆଶୀର୍ବାଦ ବହୁତ ଜରୁରୀ ଅଟେ। ତେଣୁ ଭଗବାନଙ୍କ ସହ ନିଜ ଏବଂ ନିଜର କର୍ମ ଉପରେ ବି ବିଶ୍ୱାସ ରଖନ୍ତୁ। କର୍ମର ଫଳ ନିଶ୍ଚୟ ମିଳିଥାଏ। ଭୁଲ ପ୍ରତ୍ୟେକ ମଣିଷ କରିଥାଏ। କିଏ ଛୋଟ ଭୁଲ ତ କିଏ ବଡ଼ ଭୁଲ କରିଥାଏ। କିଏ ଭୁଲକୁ ସୁଧାରି କିଛି ନୂଆ କରି ଦେଖେଇବାରେ ପ୍ରୟାସରେ ଥାଏ, ଆଉ କିଏ ଭୁଲକୁ ଭୁଲ ବୋଲି ମାନିନେଇ ପ୍ରତ୍ୟେକ ଦିନ ନିଜକୁ କୋଷୁଥାଏ। ପ୍ରାୟ ଧୋକା ସେହିମାନେ ଦେଇଥାନ୍ତି। ଦୀପ ମାଟିରେ ହେଉ କି ସୁନାର ହେଉ, ସେଇଟା ଗୁରୁତ୍ୱ ନୁହେଁ, ଏହା କେତେ ପରିମାଣରେ ଆଲୋକିତ କରୁଛି ତାହା ଗୁରୁତ୍ୱପୂର୍ଣ୍ଣ। ସେହିପରି ମଣିଷ ଗରିବ ହେଉ କି ଧନୀ ହେଉ, ତାହା ମହତ୍ତ୍ୱପୂର୍ଣ୍ଣ ନୁହେଁ, ସୁନ୍ଦର ବ୍ୟବହାର ସବୁଠୁ ମହତ୍ତ୍ୱପୂର୍ଣ୍ଣ ଅଟେ। ଗୋଟିଏ ଦିନ, ଗୋଟିଏ ଘଣ୍ଟା ଏବଂ ଗୋଟିଏ ମିନିଟ୍ ଜୀବନରେ ଥରେ ଚାଲିଗଲେ ଆଉ ଆସେନି। ଝଗଡ଼ା କ୍ରୋଧରୁ ଦୂରେଇ ରୁହନ୍ତୁ, ହେଲେ ଜୀବନ ସୁନ୍ଦରମୟ ହୋଇଯିବ। ଯଦି ଆଜିର ଅନୁଚିନ୍ତା ପସନ୍ଦ ଆସିଲା, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ବନ୍ଧୁ।